ସ୍ତ୍ରୀ ଆଗରେ ପିଟି ପିଟି ସ୍ୱାମୀକୁ ହତ୍ୟା ଅଭିଯୋଗ। ଜମି ବିବାଦରୁ ଗଣ୍ଡଗୋଳ, ଆଉ ତାପରେ ସ୍ତ୍ରୀ ଆଗରେ ପିଟି ପିଟି ସ୍ୱାମୀକୁ ପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକଙ୍କ ସ୍ତ୍ରୀକୁ ମଧ୍ୟ ମାରିଦେବାର ଧମକ ଦେଇଛନ୍ତି ଦୁର୍ବୃତ୍ତମାନେ। କଟକ ଗୋବରା ପଞ୍ଚାୟତ ଓରିଙ୍ଗାବାଡ଼ି ଗାଁରେ ଘଟିଛି ଏଭଳି ଘଟଣା। ସ୍ୱାମୀ ମୃତ୍ୟୁର ଲୋମ ଟାଙ୍କୁରା ଦୃଶ୍ୟ କହିଛନ୍ତି ମୃତକଙ୍କ ସ୍ତ୍ରୀ। ଗତକାଲି ଜାଗା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି ପୋଲିସ। ତେବେ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ପିଟି ପିଟି ହତ୍ୟା କରାଯାଇଛି। ଜମି ବିବାଦକୁ ନେଇ କିଛି ଦୁର୍ବୃତ୍ତ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିବା ସ୍ତ୍ରୀ ଅଭିଯୋଗ କରିଛନ୍ତି ଏବଂ ଲୋମ ଟାଙ୍କୁରା ଘଟଣା ବାବଦରେ ମଧ୍ୟ ସ୍ତ୍ରୀ କହିଛନ୍ତି। ତେବେ ଘଟଣାରେ ପୋଲିସ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛି। ସ୍ତ୍ରୀ ଆଗରେ ପିଟି ପିଟି ସ୍ୱାମୀକୁ ହତ୍ୟା ଅଭିଯୋଗ। ଜମି ବିବାଦରୁ ଗଣ୍ଡଗୋଳ, ଆଉ ତାପରେ ସ୍ତ୍ରୀ ଆଗରେ ପିଟି ପିଟି ସ୍ୱାମୀକୁ ପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକଙ୍କ ସ୍ତ୍ରୀକୁ ମଧ୍ୟ ମାରିଦେବାର ଧମକ ଦେଇଛନ୍ତି ଦୁର୍ବୃତ୍ତମାନେ। କଟକ ଗୋବରା ପଞ୍ଚାୟତ ଓରିଙ୍ଗାବାଡ଼ି ଗାଁରେ ଘଟିଛି ଏଭଳି ଘଟଣା। ସ୍ୱାମୀ ମୃତ୍ୟୁର ଲୋମ ଟାଙ୍କୁରା ଦୃଶ୍ୟ କହିଛନ୍ତି ମୃତକଙ୍କ ସ୍ତ୍ରୀ। ଗତକାଲି ଜାଗା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି ପୋଲିସ। ତେବେ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ପିଟି ପିଟି ହତ୍ୟା କରାଯାଇଛି। ଜମି ବିବାଦକୁ ନେଇ କିଛି ଦୁର୍ବୃତ୍ତ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିବା ସ୍ତ୍ରୀ ଅଭିଯୋଗ କରିଛନ୍ତି ଏବଂ ଲୋମ ଟାଙ୍କୁରା ଘଟଣା ବାବଦରେ ମଧ୍ୟ ସ୍ତ୍ରୀ କହିଛନ୍ତି। ତେବେ ଘଟଣାରେ ପୋଲିସ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛି।